ଜବତ ହେଲା 31 ବେଆଇନ ଗ୍ୟାସ୍ ସିଲିଣ୍ଡର। ଖବର ପ୍ରସାରଣ ପରେ ଥାନାରେ ଅଭିଯୋଗ କରିଥିଲା ଗ୍ୟାସ୍ ମାଲିକ। ପ୍ରଥମେ ଗୋଦାମ କର୍ମଚାରୀଙ୍କ ଘରୁ, ପରେ ପୁଣି ଗୋଦାମ ପାଖ ଭଙ୍ଗା ଘରୁ, ଏମିତିକି ତିନିଥର ସେ ଜବତ ହେଲାଣି ସମୁଦାୟ 59ଟି ଗ୍ୟାସ୍ ସିଲିଣ୍ଡର। ମାଲିକଙ୍କୁ ଭୁଆଁ ବୁଲାଉଛନ୍ତି କି କର୍ମଚାରୀ, ନା ମାଲିକ ଜାଣିଶୁଣି ହେଉଛି କି ଏହି କାରବାର, ଏହା ସାଜିଛି ପ୍ରଶ୍ନବାଚୀ। ହଁ ଆଜ୍ଞା, ସମ୍ବଲପୁର ଜିଲ୍ଲା ରେଢ଼ାଖୋଲ ଏନ୍ଏସି ଅନ୍ତର୍ଗତ ବର୍ଷିକିଆଠାରେ ଥିବା ମହିମା ଇଣ୍ଡିଆନ୍ ରନ୍ଧନ ଗ୍ୟାସ୍ ଗୋଦାମକୁ ଲାଗି ରହିଥିବା ଏକ ଭଙ୍ଗା ଘରୁ ସୋମବାର ସନ୍ଧ୍ୟା 6ଟା ବେଳେ ପୋଲିସ ଚଢ଼ାଉ କରି 31ଟି ଗ୍ୟାସ୍ ସିଲିଣ୍ଡର ଜବତ କରିଛି। ସୂଚନାଯୋଗ୍ୟ ଯେ ଆଗରୁ 200ରୁ ଅଧିକ ଗ୍ୟାସ୍ ସିଲିଣ୍ଡର ଚୋରି ହୋଇଥିବା ଅଭିଯୋଗ କରିଥିଲେ ମହିମା ଇଣ୍ଡିଆନ୍ ଗ୍ୟାସ୍ ମାଲିକ ପ୍ରଦ୍ୟୁମ୍ନ ନାୟକ। ପରେ ପୋଲିସ ଛାନଭିନ୍ ଜାରି ରଖିଥିବା ବେଳେ ପ୍ରଥମେ ସେହି ଗୋଦାମ କର୍ମଚାରୀଙ୍କ ଘରୁ 19, ପରେ 9ଟା, ପୁଣି ସୋମବାର ସେହି ଗୋଦାମ ଘରୁ ଲାଗିଥିବା ଏକ ଭଙ୍ଗା ଘରୁ 31ଟି ଗ୍ୟାସ୍ ସିଲିଣ୍ଡର ଚଢ଼ାଉ କରି ଜବତ କରିଛି ରେଢ଼ାଖୋଲ ପୋଲିସ। ସବୁଠାରୁ ବଡ଼ କଥା, ଜବତ ହୋଇଥିବା ଗ୍ୟାସ୍ ସିଲିଣ୍ଡର ଗୁଡ଼ିକ ସେହି ସ୍ଥାନରୁ ମିଳୁଥିବା ବେଳେ ଜଣେ କର୍ମଚାରୀଙ୍କୁ 500 ଟଙ୍କା ପ୍ରଲୋଭନ ଦେଖାଇ କାହାକୁ କିଛି ନ କହିବା ପାଇଁ କୁହାଯାଇଥିବା ବୋଲି କର୍ମଚାରୀ ଜଣକ ପୋଲିସ ଆଗରେ ପ୍ରକାଶ କରିଛନ୍ତି। ଏହିସବୁ ଦୃଷ୍ଟିରୁ ଗ୍ୟାସ୍ ସିଲିଣ୍ଡର କାରବାରରେ ରେଢ଼ାଖୋଲ ମହିମା ଇଣ୍ଡିଆନ୍ ଗ୍ୟାସ୍ର କର୍ମଚାରୀମାନେ ସାମିଲ ଥିବା ସନ୍ଦେହ ଉପୁଜିଛି। ଏହି ଚଢ଼ାଉ ବେଳେ ଥାନା ଆଇଆଇସି ସବିତା ବାଳା ସେଠୀ, ଏସ୍ଆଇ ଅସୀମା ଏକା, ଏସ୍ଆଇ ମୋହନ ସାହୁ ପ୍ରମୁଖ ସଦଳବଳେ ଉପସ୍ଥିତ ଥିବା ସହିତ ଏହି କାରବାରର ମୁଖ୍ୟ ଅଭିଯୁକ୍ତ କିଏ ଏବଂ କେତେ ଦିନୁ ଚଳାଇଛନ୍ତି ଏହି କାରବାର, ତାହା ପୋଲିସ ତଦନ୍ତ ପରେ ଜଣାପଡ଼ିବ ବୋଲି ସୂଚନା ମିଳିଛି। ରେଢ଼ାଖୋଲରୁ ସୁଧୀର ସୁନାଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।